ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜୀବନରେ ଦିନେ ହିସାବ ଲଗେଇବେ, ତାହେଲେ ଦେଖିବେ ପର ଲୋକଙ୍କ ଅପେକ୍ଷା ନିଜ ଲୋକ ହିଁ ଆପଣଙ୍କୁ ବେଶୀ କଷ୍ଟ ଦେଇଥାନ୍ତି। ବାହାର ଶତ୍ରୁକୁ ମଣିଷ ଚିହ୍ନିପାରେ, ହେଲେ ନିଜ ଲୋକଙ୍କ ଶତ୍ରୁକୁ ମଣିଷ ଚିହ୍ନିପାରେ ନାହିଁ। କାରଣ ଏମାନେ ପାଖରେ ରହିକି ପିଠି ପଛରେ ଛୁରୀ ମାରିଦିଅନ୍ତି। ଏହା ହେଉଛି ଏକ ଜୀବନର ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଅଷ୍ଟମ ରାଶି। ରାଶି ହେଉଛି ବିଛା ରାଶି। ବିଶାଖା, ଅନୁରାଧା, ଜ୍ୟେଷ୍ଠା 16/8, 17/8, 18/8, ଏ ତିନୋଟି ନକ୍ଷତ୍ରର ଏ ରାଶି ବିଛା ରାଶି। ରାଶିର କାରକ ହେଉଛନ୍ତି ମଙ୍ଗଳ। ମେ 2024ର ମାସିକ ରାଶିଫଳ ଜାଣିବା। ଏ ମାସଟି ବିଛା ରାଶିର ଭାଇ ଭଉଣୀ ଜାତକର କେମିତି କଟିବ? ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଜ୍ୟୋତିଷଶାସ୍ତ୍ର ଅନୁସାରେ କହିବି। ପ୍ରଥମ ଜାଣିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର education, love life, married life, family life, job, career, profession, earning, business। ତେବେ ଅଛି ପ୍ରତିକାର। ଆରମ୍ଭ କରିବା ପୂର୍ବରୁ ଏତିକି କହିବାକୁ ଚାହିଁବି କି ବିଛା ରାଶି, ଆପଣଙ୍କର ଶନିଙ୍କର ଢୈୟା ଚାଲିଛି ବା 2.5 ବର୍ଷ ଚାଲିଛି। ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ଅଫ୍ ଡାଉନ୍ ଲାଗି ରହିଛି। ଜୀବନ ଆଗ ଅପେକ୍ଷା ଟିକେ କଷ୍ଟଦାୟକ ହୋଇଯାଇଛି। ହବା କାମ ମଧ୍ୟ ହେଉନି, ହାତକୁ ଆସିଥିବା ଧନ ମଧ୍ୟ ହାତରୁ ଖସିଯାଉଛି, ଖାଦ୍ୟ ପାଟି ପାଖକୁ ଗଲା ପରେ ମଧ୍ୟ ଆପଣମାନଙ୍କର ଯେମିତିକି ଛଡ଼େଇ ନେଇଯାଉଛି। ଭଲ ପାଠ ପଢ଼ିଲା ମଧ୍ୟ ଆପଣଙ୍କୁ ଠିକ୍ ଜାଗାରେ ଜବ୍ ମିଳୁନି, ମନପସନ୍ଦ ଜବ୍ ମିଳୁନି, ଜବ୍ରେ ମଧ୍ୟ ସାଟିସ୍ଫାକ୍ସନ୍ ମିଳୁନି, ଜବ୍ରେ କେଉଁଠି ନା କେଉଁଠି ପଲିଟିକ୍ସ ହେଇଯାଉଛି, ଲଭ୍ରେ ମଧ୍ୟ ପ୍ରୋବ୍ଲେମ୍ ହେଇଯାଉଛି। ସତ କହିବାକୁ ଗଲେ ଜୀବନଟା ବହୁତ କଷ୍ଟଦାୟକ ହୋଇଯାଇଛି। ବିଲକୁଲ ଶନିଙ୍କର ପ୍ରଭାବରେ ଏସବୁ ହୋଇଥାଏ। ଶନି ହେଉଛି ନ୍ୟାୟର କାରକ। ଶନି ଆମକୁ ବହୁତ କିଛି ଶିକ୍ଷା ଦେଇଥାନ୍ତି, କିନ୍ତୁ ତା ସହିତ ଶନି ଆପଣଙ୍କର ମାଇଣ୍ଡକୁ ବହୁତ ସାର୍ପ କରିଥାନ୍ତି, ଆପଣଙ୍କୁ ଷ୍ଟ୍ରଙ୍ଗନେସ୍ ବଢ଼ିଥାନ୍ତି, ବ୍ରେଭନେସ୍ ବଢ଼େଇଥାନ୍ତି, ଆପଣଙ୍କ ସାହସ, ଏନ୍ଥୁସିଆଜମ୍ ବହୁତ ବଢ଼େଇଥାନ୍ତି। ତ ଏଥିପାଇଁ ସ୍ୱତନ୍ତ୍ର ଡେଡିକେଟେଡ୍ ଭିଡ଼ିଓ ବନେଇବି ବିଛା ରାଶି ପାଇଁ, ଶନିଙ୍କ ଢୈୟା ବା 2.5 ବର୍ଷିଆ ନିଶ୍ଚୟ ବନେଇବି। ବର୍ତ୍ତମାନ ଜାଣିବା ମେ ମାସ ରାଶିଫଳ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ education, love life, married life, family life, job, career, profession, earning, business ଅଛି ପ୍ରତିକାର। ଦେଇ ମୋର ଫୋନ୍ ନମ୍ବର, ଆପଣ ମୋ ସହିତ କଥା ହେଇପାରିବେ ଏବଂ ଜାତକ ମଧ୍ୟ ମୋ ସହିତ ଚେକ୍ କରିକି ନିଜ ଜୀବନକୁ ସୁଧାରି ପାରିବେ। ପ୍ରଥମେ ଜାଣିବା ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ତାପରେ ସେଇ ଅନୁସାରେ ହିଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝେଇଦେବି ଏଇ ମାସରେ କେମିତି ରହିବା। ସଜାଗ ହେଇଗଲେ ଆପଣ ନିଜେ ହିଁ ଖୁସିରେ ରହିବେ। ପ୍ରଥମ ଦେଖିବା ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି। ଦେଖନ୍ତୁ, ଟିକେ ବୋର୍ଡ଼ ଦୂରରେ ଅଛି, ଆପଣଙ୍କୁ ଠିକ୍ସେ କ୍ୟାମେରା ଫୋକସ୍ ପଡ଼ୁନଥିବ କିମ୍ବା ଆପଣ ବୁଝିଥିବେ। ଚତୁର୍ଥ ଘରେ ଅଛନ୍ତି ଶନି ଏବଂ ପଞ୍ଚମ ଘରେ ଅଛନ୍ତି ରାହୁ, ମଙ୍ଗଳ ଏବଂ ବୁଧ। ତା ସହିତ ଅଛନ୍ତି ଷଷ୍ଠ ଘରେ ସୂର୍ଯ୍ୟ ସହିତ ଶୁକ୍ର, ଆପଣଙ୍କର ସପ୍ତମ ଘରେ ଗୁରୁ ଅଛନ୍ତି ଏବଂ ଆପଣଙ୍କର 11 ଘରେ ଅଛନ୍ତି କେତୁ। ବର୍ତ୍ତମାନ କଥା ହେବା ଆପଣଙ୍କର କେମିତି ମାସ ରହିବ, ତା ସହିତ ଗ୍ରହମାନଙ୍କର ଚଳନ ମଧ୍ୟ ହେଉଛି। ଏ ମାସରେ କ'ଣ କ'ଣ ଗ୍ରହ ଚଳନ କରୁଛନ୍ତି, ଗ୍ରହଙ୍କ ଚଳନ ହିଁ ଆମ ଉପରେ ବହୁତ ଇମ୍ପାକ୍ଟ ପକାଇଥାଏ। 11ରେ ମଙ୍ଗଳ ଯିବେ ମେଷ ରାଶିକୁ, 14ରେ ସୂର୍ଯ୍ୟ ଯିବେ ବୃଷ ରାଶିକୁ, 19ରେ ଶୁକ୍ର ଯିବେ ମଧ୍ୟ ବୃଷ ରାଶିକୁ। ଇଏ ଥିଲା ଗ୍ରହମାନଙ୍କ ଚଳନ। ବର୍ତ୍ତମାନ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ ଆପଣ ରାଶିର କାରକ କିଏ? ମଙ୍ଗଳ। କେଉଁଠି ଅଛନ୍ତି? ପଞ୍ଚମ ଘରେ ଅଛନ୍ତି। କାହା ସହିତ ଅଛନ୍ତି? ରାହୁ ସହିତ ଅଛନ୍ତି, ବୁଧ ଅଛନ୍ତି। ତ ରାହୁ ସହିତ ରହିକି ସେ ବନାଉଛନ୍ତି ଅଙ୍ଗାରକ ଦୋଷ। ସ୍ୱାସ୍ଥ୍ୟକୁ ନେଇକି ସେତେ କିଛି ଇମ୍ପାକ୍ଟ ପଡ଼ିବନି ଆପଣ। ବର୍ଷ ବହୁତ ଭଲ ଅଛି, କିନ୍ତୁ ଏ ମାସଟି ଭଲ ଅଛି। କିନ୍ତୁ ଯେହେତୁ ରାହୁ ଅଛନ୍ତି, ଆପଣଙ୍କ ଟିକେ ଗ୍ୟାଷ୍ଟ୍ରିକ୍, ଷ୍ଟମାକ୍ ଯେମିତି ପ୍ରୋବ୍ଲେମ୍, ମାଇଗ୍ରେନ୍, ମୁଣ୍ଡବିନ୍ଧା, ହେଡ଼େକ୍, ବହୁତ ଡିପ୍ରେସନ୍, ଚିନ୍ତା କରିବା, ଅଯଥା ଆଡ଼ୁ ସାଡ଼ୁ ଚିନ୍ତାରେ ଆପଣଙ୍କ ମୁଣ୍ଡ ବିନ୍ଧିବାର ମଧ୍ୟ ଚାନ୍ସେସ୍ ମାତ୍ରା ବଢ଼ିଯାଇପାରେ। ତେଣୁ କୌଣସି ଅଯଥା ଟେନସନ୍ ନିଅନ୍ତୁ ନାହିଁ, ଛୋଟ କଥାକୁ ବହୁତ ଭାବନ୍ତୁ ନାହିଁ। ଛୋଟଟି ଦେହ ଖରାପକୁ ଆପଣ ବହୁତ ବଡ଼ ଭାବି ଦେଉଛନ୍ତି, ଯେଉଁଥିପାଇଁ ଦେହ ମଧ୍ୟ ଆପଣଙ୍କର ନିଜେ ହିଁ ନିଜ ସ୍ୱାସ୍ଥ୍ୟ ଖରାପ କରିବେ। ଆପଣ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରନ୍ତୁ। ଯାହାଙ୍କ ଫ୍ୟାଟି ଲିଭର ବଢ଼ିଯାଉଛନ୍ତି, ଫ୍ୟାଟ୍ ହେଇଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ଏ ସମୟଟି ଖରାପ ଅଛି, ଜଗି ରଖି ଚାଲନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥା ଓଭରାଲି 70% ଭଲ ଅଛି। ବାକି ଏକ୍ସରସାଇଜ୍ ଆଣ୍ଡ ୟୋଗା, ପ୍ରାଣାୟାମ ଆପଣଙ୍କର ଡେଲି ରୁଟିନ୍ରେ ବାନ୍ଧି ନିଅନ୍ତୁ। ବର୍ତ୍ତମାନ କଥା ହେବା ଏଜୁକେସନ୍। ଯେଉଁମାନେ ହାୟର ଷ୍ଟଡି ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଚାହୁଁଛନ୍ତି କି MCA, MBA, technical idea ପଢ଼ୁଛନ୍ତି, ଇଞ୍ଜିନିୟର ସେକ୍ଟର ପଢ଼ୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣଙ୍କର ଆଇଡ଼ିଆ ବହୁତ ବଢ଼ିବ, ନିଜ ଭିତରେ କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯିବ, ଜ୍ଞାନ ବହୁତ ଆପଣ ହାସିଲ କରିବେ, ଆଉଟ୍ ନଲେଜ ବହୁତ ହାସିଲ କରିବେ। କିନ୍ତୁ ରାହୁଙ୍କ ସହିତ ବୁଧ ଅଛନ୍ତି, ଟିକେ ଜଡ଼ ସହିତ ବନାଉଛନ୍ତି। ତେଣୁ ଆପଣଙ୍କୁ ଏତିକି କହିବି କି ନିଜ ଭିତରେ କନଫିଡେନ୍ସ ଲେଭେଲ୍ ବେଳେବେଳେ କମିଯିବ। ଯେତେବେଳେ ପଞ୍ଚମ ଘରେ ରାହୁ ଅଛନ୍ତି, ସେ ନିଶ୍ଚୟ ତାଙ୍କ ଫଳ ଦେଖେଇବେ। ପଞ୍ଚମ ଘର ବିଦ୍ୟାର, ଶିକ୍ଷାର, ବୁଦ୍ଧିର। ତେଣୁ ସେ ନିଜଟା ଦେଖେଇବେ ନିଶ୍ଚୟ। ମାଇଣ୍ଡ ବେଳେବେଳେ ଡିଷ୍ଟର୍ବାନ୍ସ ହେଇଯିବ, ନିଜ ଲୋକ ଆପଣଙ୍କୁ କିଏ ଡୋମିନେଟ୍ କରିପାରନ୍ତି। ଆପଣଙ୍କ ପାଖ ସାଙ୍ଗ ଆପଣଙ୍କୁ ମଧ୍ୟ କହିପାରନ୍ତି, ଚାଲ ବୁଲିଯିବା, ମସ୍ତି କରିବା, ଫିଲ୍ମ ଦେଖିବା। ଆପଣଙ୍କର ଏଠୁ ଟିକେ ଲଭ୍ Is the part of life, not heart of life. Love, ପ୍ରେମ ଜୀବନ ଆବଶ୍ୟକ ଅଛି। ଲଭର କୁହନ୍ତୁ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ତାଙ୍କୁ ଟିକେ ଆଭଏଡ଼ କରନ୍ତୁ ମାସରେ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ଖାସ କରି ନିଟ୍ ଏକ୍ଜାମ୍ ଅଛି, ତ ଆପଣଙ୍କୁ ଯିବା ପୂର୍ବରୁ ଆଟଲିଷ୍ଟ ଧ୍ୟାନରେ ବସି ଘରୁ ଯାଆନ୍ତୁ। ଆପଣଙ୍କ ପାଇଁ ଗୋଟେ ଟିପ୍ସ, ଏକ୍ସଟ୍ରା ଟିପ୍ସ ଦେଉଛି। ନିଶ୍ଚିତ ଆପଣଙ୍କ ମାତ୍ରା ନିଟ୍ରେ ବହୁତ ବଢ଼ିଆ, କାରଣ ପାଠ ଯେତେ ପଢ଼ିଲେ ବି ଠିକ୍ ସେ ନର୍ଭସନେସ୍ ଆପଣଙ୍କୁ ଫିଲ୍ ହେବ, ଯେଉଁଥିପାଇଁ ଆପଣ ଭୁଲି ଯାଇପାରନ୍ତି। ଗଲାବେଳକୁ ବାପା ମାଆଙ୍କୁ ଟିକେ ମୁଣ୍ଡିଆ ମାରି ଯାଆନ୍ତୁ, ଘରର ଚଉରା ମାଟିକୁ ମୁଣ୍ଡିଆରେ ମାରି ଯାଆନ୍ତୁ ଏବଂ ଘରକୁ ବାଁ ପଟ ପାଦ ଆଗ ପକାନ୍ତୁ। ବିଦ୍ୟାର୍ଥୀମାନଙ୍କୁ କହିବି, ନିଟ୍ ଏକ୍ଜାମ୍, ହାୟର ଷ୍ଟଡି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଆପଣ ବିଦେଶ ଯାତ୍ରା କରିପାରନ୍ତି। ଆପଣ ପାଠପଢ଼ାରେ ବହୁତ ବଢ଼ିଆ ମଧ୍ୟ ଅଛି, ରେଜଲ୍ଟ ବହୁତ ଫର୍ମ ଫିଲ୍ଅପ୍ ବହୁତ ବଢ଼ିଆ ଆସିବ, ରେଜଲ୍ଟ ମଧ୍ୟ ବହୁତ ଭଲ ହେବାର ଚାନ୍ସେସ୍ ଅଛି, କିନ୍ତୁ ଆପଣଙ୍କୁ ହାର୍ଡ଼ ଲେବର ଆହୁରି ଦରକାର ପଡ଼ୁଛି। ବର୍ତ୍ତମାନ କଥା ହେବ ଆପଣଙ୍କ love life. No love, there no life. ଜୀବନରେ ପ୍ରେମ ବିନା କିଛି ବି ନାହିଁ। ବହୁତ ଲୋକଙ୍କର ସବୁବେଳେ କ୍ୱେଶ୍ଚିନ୍, ଗୁରୁଦେବ, ଲଭ୍ ଲାଇଫ୍ କେମିତି ରହିବ? ଦେଖନ୍ତୁ, ମୁଁ କହିବି ଲଭ୍ ଲାଇଫ୍ ଏ ମାସରେ ବହୁତ ଭଲ ରହିବ, କିନ୍ତୁ ପ୍ରେମ କରିବା ଉଚିତ, କିନ୍ତୁ ପ୍ରେମରେ ଧୋକା କାହାକୁ ଦିଅନ୍ତୁ ନାହିଁ। ଯଦି ଧୋକା ଦେଉଛନ୍ତି, ହୁସିଆର ହେଇଯାଆନ୍ତୁ। ଏ ମାସରେ ଆପଣଙ୍କର ଲଭ୍ ଲାଇଫ୍ରେ ଯଦି କାହାକୁ ଧୋକା ଦେଇଛନ୍ତି, ଉଜାଗର ହେବାର ଚାନ୍ସେସ୍ ଅଛି। ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ଯଦି ଆପଣ ଲାଇଫ୍ରେ ଅଛି, ତ ନିଶ୍ଚୟ ଉଜାଗର ହେଇପାରନ୍ତି। କିନ୍ତୁ ଏଠି କହିବି କି ବିନା କାରଣରେ ମଧ୍ୟ କାହାକୁ ସନ୍ଦେହ କରିବା ଉଚିତ ନୁହଁ। ଛୋଟ କଥାକୁ ଆପଣ ବହୁତ ବଡ଼ ଇସ୍ୟୁ କରିପାରନ୍ତି। ଛୋଟ ଛୋଟ କଥାରେ ସନ୍ଦେହ ଆପଣଙ୍କ ମୁଣ୍ଡକୁ ଟେନସନ୍ ଦେଇପାରେ, କାରଣ ପଞ୍ଚମ ଘରେ ରାହୁ ମଙ୍ଗଳ ଅଛନ୍ତି, ତା ସହିତ ବୁଧ ମଧ୍ୟ ଅଛନ୍ତି। ମୁଁ ଯେମିତି କହିଛି, ଅଙ୍ଗାରକ ଦୋଷ ଏବଂ ଜଡ଼ବୁଦ୍ଧି ଦୋଷ ଆପଣଙ୍କୁ ମଧ୍ୟ ଲଭ୍କୁ ଖରାପ କରିପାରେ, ପଞ୍ଚମ ଘର ପ୍ରେମର ମଧ୍ୟ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ନିଜ ଲଭ୍କୁ ନିଜେ ପ୍ରଥମ ବିଶ୍ୱାସ କରନ୍ତୁ, ପ୍ରଥମ କଥାଟା ବୁଝନ୍ତୁ, ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ, ରାଗକୁ କଣ୍ଟ୍ରୋଲ କରନ୍ତୁ। ପ୍ରକୃତ ଘଟଣା କ'ଣ ନ ବୁଝିକି ଆପଣମାନେ ବହୁତ ଆଗ୍ରେସିଭ୍ ସ୍ୱଭାବ ରହିବେ, ଯେଉଁଥିପାଇଁ ଲଭ୍ ଲାଇଫ୍ ମଧ୍ୟ ଆପଣ ନିଜ ହାତରେ ନିଜେ ଖରାପ କରିବେ। 19 ପରେ ଆପଣଙ୍କ ଲଭ୍ ଲାଇଫ୍ ପୁଣି ଠିକ୍ ସାମାନ୍ୟ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ବହୁତ ଲୋକଙ୍କର କୋଶ୍ଚିନ୍, ଯେଉଁମାନେ ମ୍ୟାରେଡ୍ ଲାଇଫ୍, ସାର୍ ଗୁରୁଦେବ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ତାଙ୍କ କଥା କହୁଛନ୍ତି, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନଙ୍କର ଅବସ୍ଥା କ'ଣ? ଦେଖନ୍ତୁ, ବହୁତ ଭାଇ ଭଉଣୀମାନଙ୍କ କୋଶ୍ଚିନ୍। ମ୍ୟାରେଜ୍ ଜୀବନରେ ଗୋଟେ ବହୁତ ବଡ଼ ସୁଖର ଅନୁଭବ ନିଶ୍ଚିତ ସମସ୍ତ ଲାଇଫ୍ରେ। ଦେଖନ୍ତୁ, ଯେଉଁମାନେ ମ୍ୟାରେଜ୍ ହେଇନି ସେମାନଙ୍କୁ ଉତ୍ତମ ଜୀବନସାଥୀ ମିଳିବାର ସମ୍ଭାବନା ଅଛି। ବହୁତ ଲୋକ କୋଶ୍ଚିନ୍, ଗୁରୁଦେବ ସାର୍, କାହିଁ ମ୍ୟାରେଜ୍ ଆପଣ କହିଥିଲେ ହେଲା? ଦେଖନ୍ତୁ, ମୁଁ ଆପଣଙ୍କ ଜାତକ ଦେଖେ ନାହିଁ। ପ୍ରତ୍ୟେକ ଜାତକରେ ପ୍ରତ୍ୟେକ ଲୋକର ଲଗ୍ନ ଅଲଗା, ପ୍ରତ୍ୟେକ ଲୋକର ଗ୍ରହମାନଙ୍କ ସ୍ଥିତି ଅଲଗା। ଆପଣଙ୍କର ରବି ଶୁଦ୍ଧି କୋରି ଶୁଦ୍ଧି ଖୋଲିଛି କି ନାହିଁ, ଆପଣଙ୍କର ଶୁକ୍ରଙ୍କର କେତେ ଷ୍ଟ୍ରଙ୍ଗ ଅଛନ୍ତି, କେଉଁ କ୍ଷେତ୍ରରେ ସୁକ୍ଷେତ୍ରରେ ଅଛନ୍ତି, କେଉଁଠି ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ମୁଁ ଜାଣିନାହିଁ ନା। ତ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ମ୍ୟାରେଡ୍ ଲାଇଫ୍ ହେଇପାରୁନି ବହୁତ ଲୋକ ଭାଇ ଭଉଣୀମାନଙ୍କର, ତ ସେମାନେ ଜାତକ ମୋ ସହିତ ଚେକ୍ କରିପାରିବେ। ନିଜର ବାୟୋଡାଟା ଦେଇକି ଜାତକ ମଧ୍ୟ ଚେକ୍ କରିପାରିବେ, ଜାତକ ମଧ୍ୟ ପଠାଇ ପାରିବେ, ୟା ତ ଆପଣ date of birth, birth time, birth place ମଧ୍ୟ ଦେଇପାରିବେ ସେମାନଙ୍କ ପାଇଁ। But it's a paid service. ଆଉ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନଙ୍କ ପାଇଁ କହିବି କି ଏ ମାସରେ ଆପଣଙ୍କ ଭିତରେ ଚିଡ଼ଚିଡ଼ା ସ୍ୱଭାବ ବହୁତ ମାତ୍ରାରେ ବଢ଼ିଯିବ, ଯେଉଁଥିପାଇଁ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ମଧ୍ୟ ଖରାପ ହେଇପାରେ। ସପ୍ତମରେ ଗୁରୁ ଅଛନ୍ତି, କିନ୍ତୁ ଅଛନ୍ତି ଶତ୍ରୁ ଘରେ। ତେଣୁ ନିଶ୍ଚିନ୍ତ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ପଛ କଥାକୁ ପୁଣି ଘାଣ୍ଟିବା, ପଛ କଥାକୁ ମନେ ପକାଇ କଥା, ତୁମେ ଏଇଆ କହିଥିଲ, ମୋତେ ସେୟା କହିଥିଲ, ଏଇ କଥାକୁ ଛାଡ଼ି ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ସନ୍ଦେହ ମଧ୍ୟ ବଢ଼ିଯାଇପାରେ, ତାକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ଲୋକ ହସା ହେବେ। ମୁଁ ସବୁବେଳେ ଗୋଟେ କଥା କହିଥାଏ, ଯାହା ବି କଥା ହେଇଛି ତାକୁ ନିଜ ବେଡ଼ରୁମ୍ରେ ସାରି ଦିଅନ୍ତୁ, ବାହାରକୁ କାହାକୁ ଦେବାକୁ ଦିଅନ୍ତୁ ନାହିଁ, ନହେଲେ ମ୍ୟାରେଡ୍ ଲାଇଫ୍ ଡିଷ୍ଟର୍ବାନ୍ସ ନିଶ୍ଚିନ୍ତ ହେବ। ଆପଣ ଟିକେ ପାର୍ଟନରକୁ ଟାଇମ୍ ଦିଅନ୍ତୁ, ସ୍ୱାମୀ ଥିଲେ ସ୍ତ୍ରୀ, ସ୍ତ୍ରୀ ଥିଲେ ସ୍ୱାମୀକୁ ଟାଇମ୍ ଦିଅନ୍ତୁ ଏବଂ କିଛି ଗିଫ୍ଟ, କିଛି ଉପହାର ଦିଅନ୍ତୁ, ଆଟଲିଷ୍ଟ ଗୋଲାପ ଫୁଲଟି ଦିଅନ୍ତୁ, ଲାଇଫ୍ ମଧ୍ୟ ବହୁତ ଭଲ। ଆପଣ ଭାଇ, ମୁଁ ସେମିତି ପସନ୍ଦ ନାହିଁ, ପସନ୍ଦ କରିବାକୁ ପଡ଼ିବ ଏବଂ ଲଭ୍ ମ୍ୟାରେଡ୍ ଲାଇଫ୍କୁ ବଞ୍ଚିବାକୁ ପଡ଼ିବ। ନିଜକୁ ଟିକେ ଚେଞ୍ଜ କରନ୍ତୁ, ମ୍ୟାରେଡ୍ ଲାଇଫ୍ ପଟରି ଜୋରସେ ଦୌଡ଼ିବ। ମୁଁ ଆପଣଙ୍କୁ ସିମ୍ପଲ୍ ଏବଂ ପ୍ରାକ୍ଟିକାଲ୍ ଭାବରେ ବୁଝେଇ ଦେଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍। ପରିବାର ଭିତରେ ଆପଣଙ୍କର କିଛି ନୂଆ ଜିନିଷ କରିବାକୁ ଆପଣ ଇଚ୍ଛା କରିପାରନ୍ତି। ଆପଣଙ୍କ ପରିବାର କିଛି ଧାର୍ମିକ କାର୍ଯ୍ୟ କରିବା ପାଇଁ କିମ୍ବା କୌଣସି ଅନୁଷ୍ଠାନ କରିବା ପାଇଁ କରିପାରନ୍ତି, ଯେଉଁଠି ଦାୟିତ୍ୱ ଆପଣ ନେବେ। ଯଦି ଆଉ ଗୋଟେ ପକେଟ୍ ଟିକେ ଖର୍ଚ୍ଚ ହେବାର ମଧ୍ୟ ଚାନ୍ସେସ୍ ଅଛି। ଫ୍ୟାମିଲି ସହିତ କେଉଁଠି ବୁଲିଯିବାର ପ୍ଲାନିଂ ଅଛି, ମନ ପସନ୍ଦ ଜାଗା ଯିବାର ମଧ୍ୟ ପ୍ଲାନିଂ କରିପାରନ୍ତି କିମ୍ବା ଯାଇପାରନ୍ତି ଆପଣମାନେ। ତା ସହିତ ଯେଉଁ ଇନଭେଷ୍ଟ ଆପଣ ପିଲା ପାଇଁ କରୁଛନ୍ତି, ଟାଇମ୍ ହେଉ କି ମନି ହେଉ, ଯେଉଁ ରେଜଲ୍ଟ ଆପଣ ଚାହୁଁଥିଲେ ଏ ମାସରେ ସେତିକି ରେଜଲ୍ଟ ପିଲାମାନଙ୍କୁ ଦେଇପାରନ୍ତି। ଆଭରେଜ୍ ରେଜଲ୍ଟ ଦେବେ, ଯେଉଁଠି ଆପଣଙ୍କ ମନ ଟିକେ ଦୁଃଖ ହେଇପାରେ। ଯେହେତୁ ମଙ୍ଗଳ ସହିତ ରାହୁ ଅଛନ୍ତି ଏବଂ ତେଣୁ ଆପଣଙ୍କ ମନରେ କେଉଁଠି ଈର୍ଷା ଭାବନା ଟିକେ ପରିବାର କାହାକୁ ନେଇକି ଦେଖିକି, କାହାର ତରକି ଦେଖି ଆପଣଙ୍କ ଭିତରେ ହେଇପାରେ, ସେଥିପାଇଁ ମଧ୍ୟ ସଜାଗ ହୁଅନ୍ତୁ। ଆପଣଙ୍କ ଭିତରେ ଈର୍ଷା ଆପଣଙ୍କୁ ନିଜ ଲସ୍ରେ ପକାଇବ। ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ ତିକ୍ତତା ଆସିପାରେ। ପରିବାର ଟିକେ ଜଗି ରଖି ଚାଲିବେ। କୌଣସି ବାଣୀ କାହାକୁ ଏମିତି କହିବେ ନାହିଁ ଯାହାକି ଆପଣଙ୍କ ଦ୍ୱାରା ଅନ୍ୟମାନେ କଷ୍ଟ ପାଇବେ, ପରିବାର ଅଶାନ୍ତି ସୃଷ୍ଟି ହେବ। ଏଥିପ୍ରତି ସଜାଗ ରହିବେ। ଓଭରାଲି ପରିବାର ଲାଷ୍ଟ ଶେଷ ମଧ୍ୟ 19 ପରେ ଠିକ୍ ହେଇଯିବ। କିନ୍ତୁ ଘରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ, ଖାସ କରି ମାଆଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ବାତଜନିତ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ତୁରନ୍ତ ଚେକଅପ୍ ପାଇଁ ବ୍ୟବସ୍ଥା କରନ୍ତୁ, ଆପଣଙ୍କ ପାଇଁ ହିଁ ଶ୍ରେୟସ୍କର ହେବ। ବର୍ତ୍ତମାନ କଥା ହେବା ଆମର ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, କେତେ ପରସେଣ୍ଟ ଆମେ ସମସ୍ତେ ଅପେକ୍ଷା କରୁଛେ ଭାଗ୍ୟକୁ। ମୁଁ କହିବି ଭାଗ୍ୟ ଏ ବର୍ଷ ବହୁତ, ଏ ମାସରେ ବହୁତ ବଡ଼ ସପୋର୍ଟ କରୁଛି ଆପଣଙ୍କୁ। କିଛି କରିବା ଦେଖିବାର ଯେଉଁ ଜୋଶ, ଯେଉଁ ଜଜବା, ଯେଉଁ ଜୁନୁନ ଆପଣଙ୍କ ଭିତରେ ଥିଲା, ସେ ଜୋଶ ଜୁନୁନକୁ ଆପଣମାନେ ନିଶ୍ଚିତ ବାହାରକୁ ଆଣନ୍ତୁ ଏବଂ କିଛି କରି ଦେଖାନ୍ତୁ। ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁଛି। ନୂଆ ବିଜନେସ୍ ଖୋଲିବେ, ଓକେ, ଆଉ ନୂଆ ଗାଡ଼ି କିଣିବେ, ଓକେ। ଆପଣ କୌଣସି ନୂଆ ପ୍ଲାନିଂ ଇନଭେଷ୍ଟ ପାଇଁ କରୁଛନ୍ତି ଲଙ୍ଗ ଟର୍ମ ପାଇଁ, ଓକେ। ଆପଣ କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟରି କରୁଛନ୍ତି, ଆପଣ ଜମି ଜମାର ସେଲ୍ କରୁଛନ୍ତି, ଆପଣ ବ୍ରୋକିଂ ବିଜନେସ୍ କରୁଛନ୍ତି, ଏଭ୍ରିଥିଙ୍ଗ will okay. ଆପଣଙ୍କ ପାଇଁ ଟାଇମ୍ will be very perfect. କିନ୍ତୁ ଗୋଟିଏ କଥା ଏଠି ଅନୁରୋଧ କରିବି, ଆପଣଙ୍କର ଖୁସି ଦେଖିକି ଆପଣଙ୍କର ଆଉ ଜଣେ କିଏ ଗୋଡ଼ ଟାଣିପାରେ, ସେଥିପ୍ରତି ଆପଣମାନେ ସଜାଗ ରହିବେ। ନିଜ ଲୋକକୁ ଶତ୍ରୁ ହେବେ, ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କୁ ଖାଲରେ ପକାଇ ପାରନ୍ତି। ତାଙ୍କର କିଛି ବାଇ ମିଷ୍ଟେକ୍ ଯୋଗୁଁ, ତାଙ୍କର କିଛି ମିଷ୍ଟେକ୍ ପାଇଁ ଆପଣ ବହୁତ ବଡ଼ କ୍ଷତି ସହିପାରନ୍ତି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ପ୍ରତ୍ୟେକ କାମକୁ ଦେଖି ରଖିକି, ଜଗି ରଖିକି। ଆପଣଙ୍କୁ ନେଗେଟିଭ୍ କଥା କହୁନି କି କୌଣସି ସମ୍ପର୍କ ଖରାପ କଥା କହୁନି, ଆପଣଙ୍କୁ ମୁଁ ଆଗରୁ ସଜାଗ କରିନେଉଛି, ପ୍ରାକ୍ଟିକାଲ କଥା କହୁଛି। ତ ଦେଖି ରଖି ଚାଲନ୍ତୁ ଏବଂ ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି କଥାକୁ ଇନଭେଷ୍ଟ କରିବା ପୂର୍ବରୁ ପ୍ରଥମ ନିଜେ ମାର୍କେଟ ଷ୍ଟାଟସ୍ ଦେଖନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ। ଆପଣ ସେୟାର ମାର୍କେଟ, ୱାଇଦା ମାର୍କେଟ, ଆପଣ ଷ୍ଟକ୍ ଏକ୍ସଚେଞ୍ଜ ୟା ଟ୍ରେଡିଂ ବିଜନେସ୍ ଆପଣ କରୁଛନ୍ତି, ଆପଣଙ୍କ ପାଇଁ ଟାଇମ୍ ମଧ୍ୟ ବହୁତ ଭଲ ଅଛି। କିନ୍ତୁ ପ୍ରଥମ ମାର୍କେଟ ଷ୍ଟାଟସ୍ ବୁଝିକି ଇନଭେଷ୍ଟ କରନ୍ତୁ। ଆପଣଙ୍କର ଯେକୌଣସି ସେମିନାର, ୱେବିନାର ପ୍ଲାନିଂ ଥିଲା, କିଛି ଲଙ୍ଗ ଟୁର୍ ଯିବାର ପ୍ଲାନିଂ ଅଛି, ଯାଆନ୍ତୁ ଏବଂ ଆପଣ ମଧ୍ୟ ଲଙ୍ଗ ଟୁର୍ ମଧ୍ୟ ଭଲ କିଛି ପ୍ରଫିଟ୍ ଆପଣଙ୍କୁ ମିଳିବାକୁ ମଧ୍ୟ ଯାଉଛି। ଆଗରୁ କିଛି ଇନଭେଷ୍ଟ କରିଥିଲେ ରିଟର୍ନ ଭଲ ଭଲ ମିଳିବାକୁ ଯାଉଛି। ଆପଣ ବିଜନେସ୍ ଏଥର ବହୁତ ବଢ଼ିଆ ମାତ୍ରାରେ ଗ୍ରୋ କରିବେ। ଲକ୍ ଆପଣଙ୍କ 90% ସାଥ ଦେଉଛି, ବଟ୍ ଆପଣଙ୍କୁ ନିଜ ଭିତରେ ସ୍ମାର୍ଟ ଆଇଡ଼ିଆସ୍ ଲଗାଇବାକୁ ପଡ଼ିବ, ନିଜ ଭିତରେ ପଜିଟିଭ୍ ଭାଇବ୍ସକୁ ଗେନ୍ କରିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ଯେଉଁମାନେ ଟାର୍ଗେଟ୍ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଟାର୍ଗେଟ୍ ମାସରେ ବହୁତ ବଢ଼ିଆ ପୂରଣ ହେବ। ସେମାନେ ନିଜେ ବହୁତ ଜୋସ୍ରେ ଆସିଯିବେ, ବହୁତ ନୂଆ ନୂଆ କ୍ଲାଏଣ୍ଟ ସହିତ ଦେଖା କରିବେ ଏବଂ ବହୁତ ବଢ଼ିଆ ଟାର୍ଗେଟ୍ ମଧ୍ୟ ପୂରଣ କରିବେ। ଆପଣ ଏ ମାସରେ ବହୁତ ଜୋସିଲା ହେଇଯିବେ, ଯେଉଁଥିପାଇଁ କି ଆପଣ, ମୁଁ ଚାହିଁବି କି 14 ପୂର୍ବରୁ ଆପଣ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ମୁଁ ଜବ୍ କରି ଚେଞ୍ଜ କରିବି, ମୋତେ ବହୁତ ଏକ୍ସଟ୍ରା ମନି ଦରକାର, ମୁଁ ଏଠୁ ଜବ୍ ପ୍ଲେସ୍ ଚେଞ୍ଜ କରିଦେବି। ମୁଁ କହିବି କି ଆପଣ ଏ ମାସରେ ଟିକେ ନିଶ୍ଚିନ୍ତ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜ ଉପରେ ଆଗ୍ରେସନ୍ 14 ପରେ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ସଡନ୍ ରାଗିଯିବା, ପାଟିରୁ କୌଣସି କଥା ବାହାରିଯିବା, ଯେଉଁଟାକି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କରିପାରେ। ଅଫିସ୍ ହେଉ, ଆପଣଙ୍କ ୱାର୍କ ପ୍ଲେସ୍, ଯେଉଁଠି ବି କାମ କରୁଛନ୍ତି, ସେଠି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଆପଣଙ୍କ ବସ୍ଙ୍କ ସହିତ ରିଲେସନ୍ ମଧ୍ୟ ଖରାପ କରିପାରେ। ତା ସହିତ ଆପଣଙ୍କ କାମ ଦେଖି, ଆପଣ କାମ 100% ଦେବେ, କିନ୍ତୁ ଆପଣଙ୍କ କାମ ଦେଖି କିଛି ଲୋକ ମଧ୍ୟ ଆପଣଙ୍କ ଗୁପ୍ତ ଶତ୍ରୁ ଆପଣଙ୍କ ଆଗରେ ମିଠା କଥା କହି ପଛରେ ଛୁରୀ ମାରିପାରନ୍ତି। ଏଥିପ୍ରତି ଆପଣ ସମ୍ପୂର୍ଣ୍ଣ ସଜାଗ ହେଇଯାଆନ୍ତୁ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଓଭରାଲି ଆପଣଙ୍କ କାମ ଏ ମାସରେ ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ଦେଖନ୍ତୁ, ମୁଁ କହିବି 11 ଯାଏଁ ତ ଆପଣଙ୍କ ବିଜନେସ୍ ଟିକେ ସ୍ଲୋ ରହିବ। ଯେଉଁ ଡେଲି ବିଜନେସ୍ କରୁଛନ୍ତି, hotel, motel, restaurant, gym, salon, parlour, spa କରୁଛନ୍ତି, ସେମାନଙ୍କ ପାଇଁ ଟିକେ ଟାଇମ୍ ତ ଖରାପ ଅଛି। ବର୍ତ୍ତମାନ 11 ଯାଏଁ ଟିକେ ସ୍ଲୋ ବିଜନେସ୍ ଚାଲିବ। 11 ପରେ ପାର୍ଟିରେ ଗାଡ଼ି ଠିକ୍ ଦୌଡ଼ିବ। ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଆଗକୁ କିଛି ଲଙ୍ଗ ଇନଭେଷ୍ଟ କରିପାରିବେ, କିଛି ନୂଆ ଗ୍ରାହକ ମଧ୍ୟ ଆପଣ ସହିତ ଯୋଡ଼ି ହେଇପାରିବେ, ଯେଉଁଥିପାଇଁ ଆପଣଙ୍କ ବିଜନେସ୍ ଆଗ ଅପେକ୍ଷା ବହୁତ ଗ୍ରୋ କରିବ। ହଁ, ଟିକେ ଟେନସନ୍ ନେଇପାରନ୍ତି ଆପଣ ବିଜନେସ୍ ନେଇକି, ଟିକେ ବିଜି ରହିପାରନ୍ତି। ସିଡ୍ୟୁଲ୍ ଆପଣ ନିଜେ ବନାନ୍ତୁ, ପ୍ଲାନିଂ କରନ୍ତୁ, କେଉଁଠି ମାର୍କେଟରେ ଆପଣଙ୍କର କ'ଣ ଦରକାର, ମାର୍କେଟ କ'ଣ ଚାହୁଁଛି, ମାର୍କେଟ ଷ୍ଟ୍ରାଟେଜି ବୁଝନ୍ତୁ, ସେଇ ଅନୁସାରେ ଆପଣମାନେ ବିଜନେସ୍ କରନ୍ତୁ, ବଢ଼ିଆ ଗ୍ରୋ କରିବେ। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ଭଲ ଯିବ। ମୁଁ ଓଭରାଲି ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ଆନ୍ସର୍ ଦେଇଦେଲି, ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଲି। ବର୍ତ୍ତମାନ କିନ୍ତୁ କଥା ହେବା କ'ଣ କଲେ ଭଲ ହେବ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ଚାହୁଁଛନ୍ତି ବିଜନେସ୍ ବଢ଼ାଇବା ପାଇଁ, ଆପଣ ଚାହୁଁଛନ୍ତି କିଛି ସେଲ୍ସ ପରଚେସ୍ କରିବା ପାଇଁ, ଆପଣ ଚାହୁଁଛନ୍ତି ଘରଟେ ବନେଇବା ପାଇଁ, ଆପଣ ବିବାହ ହେଇପାରୁନି, ପର୍ସନାଲ ଲାଇଫ୍ ହଉ, ପ୍ରଫେସନାଲ ଲାଇଫ୍ ହଉ, ଆପଣ ଚାହୁଁଛନ୍ତି ନିଜ ଲାଇଫ୍କୁ ଆଉ ସୁଧାରିବା ପାଇଁ। ଦେଖନ୍ତୁ, ମୁଁ ଯାହା କହିଲି ମୁନ୍ ସାଇନ୍, ଚନ୍ଦ୍ର ରାଶି ଅନୁସାରେ କହିଲି, ବଟ୍ ଆପଣଙ୍କ ଜାତକରେ କ'ଣ ଅଛି ଗ୍ରହମାନଙ୍କ ସ୍ଥିତି ମୁଁ ଜାଣିନାହିଁ। ବହୁତ ଭାବୁଛନ୍ତି ସାର୍ ଆପଣ ବେପାର ପାଇଁ ପ୍ଲାନିଂ କରୁଛନ୍ତି। ଦୁନିଆରେ ସମସ୍ତେ ଚାହାନ୍ତି କିଛି ଇନକମ୍ କରିବା ପାଇଁ, ମୁଁ ମଧ୍ୟ ଚାହେଁ। ମୁଁ ପ୍ରାକ୍ଟିକାଲ କଥା ସବୁବେଳେ କହିଥାଏ। ଡକ୍ଟରଟିଏ ପାଠ ପଢ଼ିଛି, ସେ ମଧ୍ୟ ଆପଣ ସେବା କରୁଛି, ସେବା କଲେ ପଇସା ନେଉଛନ୍ତି। ସେମିତି ମୁଁ ନୁହେଁ, ଯଦି ମୋ ପାଖରେ ସନ୍ଦେହ ହେଉଛି ତ ଅନ୍ୟ କାହା ପାଖରେ ମଧ୍ୟ ଆପଣଙ୍କ ଜାତକ ଚେକ୍ କରିନିଅନ୍ତୁ, ତାପରେ କୌଣସି ଗୁଡ୍ ଡିସିସନ୍ ନିଅନ୍ତୁ, ତାହେଲେ ଆପଣଙ୍କ ଲାଇଫ୍ ମଧ୍ୟ ସୁଧୁରି ପାରିବ। ଯଦି ମୋ ପାଖରେ ଜାତକ ଚେକ୍ ଚାହୁଁଛନ୍ତି, ଜାତକ ଦେଇ ଫଟୋ ଉଠାଇ ମଧ୍ୟ ହ୍ୱାଟ୍ସଆପ୍ ପଠାଇ ପାରିବେ, ୟା ତ ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଫେସ୍ ରିଡ଼ିଂ, ଆପଣ ଆକାଶୀ ରିଡ଼ିଂ, ଆପଣଙ୍କ ଫଟୋ ଆଉ ନାଁ ଦେଇକି ମଧ୍ୟ ଜାଣିପାରିବେ। But it's a paid service, ଆପଣମାନଙ୍କୁ କିଛି ପାଣ ଦେବାକୁ ପଡ଼ିବ। କୌଣସି କାମ ପୂର୍ବରୁ ଆଗ କୌଣସି ଆପଣ ମନପସନ୍ଦର ଯେଉଁ ପଣ୍ଡିତ ତାଙ୍କ କି ଜ୍ୟୋତିଷ ତାଙ୍କ ସହିତ ନିଶ୍ଚିତ କନସଲ୍ଟ କରନ୍ତୁ। ଏତିକି ମୁଁ ଆପଣଙ୍କୁ ପର୍ସନାଲି ଅନୁରୋଧ କରିବି। ଏବଂ କ'ଣ କଲେ ମାସଟି ବହୁତ ଭଲ ଯିବ? ଦେଖନ୍ତୁ, ପ୍ରଥମତଃ କରି ସୂର୍ଯ୍ୟଙ୍କୁ ଆପଣ ଜଳ ଅର୍ଘ୍ୟ ଦିଅନ୍ତୁ। ଆପଣମାନେ ଗାଧୋଇ ସାରିଲା ପରେ ତମ୍ବା ଲୋଟାରେ ସୂର୍ଯ୍ୟଙ୍କୁ ଟିକେ ଅର୍ପଣ କରନ୍ତୁ। ଓମ୍ ସୋମ ସୂର୍ଯ୍ୟାୟ ନମଃ, ଏଇ ନାମ ମନ୍ତ୍ରଟି ଜପ କରନ୍ତୁ। ଆପଣଙ୍କ ସୂର୍ଯ୍ୟ ଆହୁରି ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କୁ ବହୁତ ବଢ଼ିଆ ଫଳ ଦେବେ। ତା ସହିତ ଆପଣମାନେ ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ। 5ଟି ସୋମବାର ଶିବ ମନ୍ଦିର ଯାଇକି ଶିବଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, କଞ୍ଚା କ୍ଷୀର ସହିତ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଅକ୍ଷୟ ତୃତୀୟାରେ ଆପଣ ଲକ୍ଷ୍ମୀଙ୍କର ଚାନ୍ଦି ମୂର୍ତ୍ତି ଛୋଟିଆଟେ ହଉ ବରଂ ଆଣି ଠାକୁରଙ୍କ ରଖନ୍ତୁ, ଆପଣଙ୍କ ପାଇଁ ଲକ୍ଷ୍ମୀଙ୍କର ଧନ ଅଭାବ ହେବ ନାହିଁ। ଏବଂ ପରୀକ୍ଷାକୁ ଯିବା ବ୍ୟକ୍ତିମାନେ, ଆପଣମାନଙ୍କୁ ପିଲାମାନଙ୍କୁ କହିବା, ରାହୁ ଟିକେ କମଜୋର ଅଛି, ପଞ୍ଚମ ରାହୁ ଅଛି ବିଦ୍ୟା କ୍ଷେତ୍ରରେ, ମଙ୍ଗଳ ସହିତ ଅଛି, ତ ଆପଣମାନଙ୍କୁ ମୁଁ କହିବି କି ଆପଣ କିଛି କଞ୍ଚା କୋଇଲା ନେଇକି ପାଣ୍ଟିକିଲୋ ସାତଥର ମୁଣ୍ଡରେ ବୁଲେଇକି ଆପଣ ବହିଜାତ ଜଳସ୍ରୋତରେ, ନଦୀରେ, ଗଡ଼ିଆ ନଦୀରେ, ଝରଣାରେ ବୋହି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ମାଇଣ୍ଡ ୱାର୍କ। ଯିବା ପୂର୍ବରୁ ଧ୍ୟାନ ନିଶ୍ଚୟ କରନ୍ତୁ ପଢ଼ିବା ପୂର୍ବରୁ। ଗୁରୁଦେବ ବହୁତ ସୁଖ ରଖନ୍ତୁ, ଶାନ୍ତି ରଖନ୍ତୁ, ମଙ୍ଗଳ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ ଏବଂ ବହୁତ ସେ ଚ୍ୟାନେଲକୁ ଭଲ ପାଇ ଦେଉଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଖୁସି ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ଜୟ ଜଗନ୍ନାଥ। ନମୋ ନମଃ।